ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏହାର ହେଉଛନ୍ତି ଆମର ଯେ ମହାକାଳପଡ଼ାର ବିଧାୟକ ଅଛନ୍ତି। ବିଧାୟକ ଏଠି କିଛି ଗୁଣ୍ଡାମାନଙ୍କ ପାଖକୁ ଯାଇ ତାଙ୍କ ପାଦ ଧରିକିରି ମୋତେ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇ ନାରାଟା ସେମାନେ ନ ଦେବାଟା ଭଲ। ଯେତେବେଳେ ଗୋଟେ ଗାଁରୁ ଗୋଟେ ଝିଅ ଯାଇ ରାଜରାଜଧାନୀରେ ରାତି ଅଧ ତିନି ପହରେ ବର୍ଷା ଖରାରେ ପଡ଼ିକି ରହିଲେ 9 ଦିନ କାଳ, ସରକାରଙ୍କ ତରଫରୁ କ'ଣ ଜଣେ ବି କେହି ଆସିପାରିଲେନି କି ହାଲଚାଲ ପଚାରିବାକୁ? କିନ୍ତୁ ଲୋକ ଯେତେବେଳେ ପାଣି ଆମକୁ ମାଗିଥିଲେ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପାଣି ବଟଲଟେ ବି ଗୋଟେ ଦେଇନଥିଲେ। 2022 ମସିହାରେ ଆମ ପାଖରେ ସଫିସିଏଣ୍ଟ ସବୁ ଜିନିଷ ଥିଲା। ଓଡ୍ରାଫ ଯେଉଁ ଆମର ଅଗ୍ନିଶମ ବାହିନୀ ବି ଥିଲେ, ଲୋକଙ୍କ ପାଖକୁ ବୋଟ୍ ନେଇକି ଯାଇକି ଖାଦ୍ୟ ଆଉ ଜଳ ସବୁ ପହଞ୍ଚାଉଥିଲୁ। ତ ଏଠି କେଉଁଠି ଗାଇଡ଼ଲାଇନ୍ସ ଅଛି ଦଳୀୟ କର୍ମୀମାନେ ରୋଷେଇ କରି ଖାଇବାକୁ ରାତି 1ରେ ଲୋକଙ୍କ ପାଇଁ ଖାଇବାକୁ ଦେବେ ବୋଲି? ସମସ୍ତେ ସମସ୍ତଙ୍କ ଘରେ ଘରେ ମୁଁ ଯାଇକି ତାଙ୍କ କତିରେ ମୁହଁ ମାରିଥିଲି ଆଉ ଅଣ୍ଟାଇ ପାଣିରେ ପଶିକିରି ତାଙ୍କର ଅବସ୍ଥା ଯାଇକିରି ସ୍ଥିତି ପରଖିଥିଲି। ଯେହେତୁ ବନ୍ୟା ପାଣି ଘରେ ପଶିଯାଇଛି, ଜନ୍ତୁ ଜୁନ୍ତା ବି ପଶି ଯାଉଛନ୍ତି, ବହୁତ ଲୋକଙ୍କୁ ଆମେ ସିଫ୍ଟ କରେଇଥିଲୁ। ପଞ୍ଚାୟତରେ ସ୍ଥିତି ତ ଏତେ ବି ଖରାପ ନାହିଁ, ଟିକେ ସିଚୁଏସନ୍ ଭଲ ଅଛି। 22 ମସିହାରେ ଯେତେବେଳେ ବନ୍ୟା ହେଇଥିଲା, ବହୁତ ଜୋରରେ ବନ୍ୟା ହେଇଥିଲା, ତଥାପି ବି ବହୁତ ଲୋକ ଇଫେକ୍ଟ ଅଛନ୍ତି, 70-80 ପରିବାର। ତ ସେମାନଙ୍କୁ ପ୍ରଥମେ ପାଣି ଯେତେବେଳେ ଆସି ପହଞ୍ଚିଥିଲା, ସେମାନଙ୍କୁ ଯାଇକି ଭେଟିଥିଲି, ଭେଟିକି ସେମାନଙ୍କୁ ସଚେତନ କରେଇଥିଲି। ଯେଉଁ ଲୋକମାନେ, ବୃଦ୍ଧ ଲୋକମାନେ ରହିଲେ କି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ରହିଲେ ଆଉ ଅନ୍ୟମାନଙ୍କୁ, ତାଙ୍କୁ ବୁଝାସୁଝା କରିକି ଆମେ ଓଷ୍ଟମା ଘର ଏବଂ ସ୍କୁଲକୁ ଆଣିକି ପ୍ରଥମେ ତାଙ୍କୁ ଥଇଥାନ କରେଇଥିଲୁ। ଆଉ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ରିଲିଫ୍ ଆସି ପହଞ୍ଚିଥିଲା, ଚୁଡ଼ା, ଗୁଡ଼ ଆଉ ବିସ୍କେଟ୍, 8 ପ୍ୟାକେଟ୍ ଚୁଡ଼ା ଆସିଥିଲା, 3 ପ୍ୟାକେଟ୍ ବିସ୍କେଟ୍ ଏବଂ ଗୁଡ଼ ଗୋଟେ ଟିଣ ଆସିଥିଲା। ତ ତାକୁ ଆମେ ଇମର୍ଜେନ୍ସି ମିଟିଂ ଡକେଇକିରି, ତ ଏଠି ୱାର୍ଡ଼ ମେମ୍ବର ତ ବର୍ତ୍ତମାନ କେହି ଉପସ୍ଥିତ ନାହାନ୍ତି, ନାୟବ ସରପଞ୍ଚ ଆଉ ମୁଁ ଏବଂ ୱାର୍ଡ଼ ମେମ୍ବରଙ୍କର କିଛି ପ୍ରତିନିଧିମାନେ ଆସି ଆଉ ସମିତି ସଭ୍ୟା ବି ଥିଲେ, ଉପସ୍ଥିତ ଥିଲେ। ତ ପୁଡ଼ିଆ କରିକି ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚେଇଥିଲୁ। କିନ୍ତୁ ଲୋକ ଯେତେବେଳେ ପାଣି ଆମକୁ ମାଗିଥିଲେ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପାଣି ବଟଲଟେ ବି ଗୋଟେ ଦେଇନଥିଲେ। 2022 ମସିହାରେ ଆମ ପାଖରେ ସଫିସିଏଣ୍ଟ ସବୁ ଜିନିଷ ଥିଲା। ଓଡ୍ରାଫ ଯେଉଁ ଆମର ଅଗ୍ନିଶମ ବାହିନୀ ବି ଥିଲେ, ଲୋକଙ୍କ ପାଖକୁ ବୋଟ୍ ନେଇକି ଯାଇକି ଖାଦ୍ୟ ଆଉ ଜଳ ସବୁ ପହଞ୍ଚାଉଥିଲୁ। ଆଉ ଗୋଟେ ବଡ଼ ଦୁଃଖର କଥା, ଯେତେବେଳେ ସବୁ ପଞ୍ଚାୟତରେ ସରପଞ୍ଚମାନେ ନେତୃତ୍ୱ ନେଇକି ଫ୍ରି କିଚେନ୍ କରୁଛନ୍ତି, ଏଠି ମୋତେ ପୁରା ସ୍କିପ୍ କରାଯାଇଛି। ଏଠି ବିଧାୟକଙ୍କ ପିଲାମାନେ ଏଠି ଫ୍ରି କିଚେନ୍ କରିକି ଦେଉଛନ୍ତି। ତ ଏଠି ଗଭର୍ଣ୍ଣମେଣ୍ଟରେ ଆମେ କଲେକ୍ଟରଙ୍କୁ ପଚାରୁଛୁ କି ବିଡ଼ିଓଙ୍କୁ ଫୋନ୍ କରୁଛୁ, ବିଡ଼ିଓ ତ ଫୋନ୍ ରିସିଭ୍ କରୁନାହାନ୍ତି। କଲେକ୍ଟରଙ୍କ ଯେତେବେଳେ କଥା ହେଇଥିଲି, କଲେକ୍ଟର ସାର୍ଙ୍କ କହିବା କଥା କି ବିଡ଼ିଓ ଯାହା ନିଷ୍ପତ୍ତି ନେଇଛନ୍ତି ସେୟା କରିବେ। ତ ଏଠି ପୁରା ମୋତେ ସ୍କିପ୍ କରିଛନ୍ତି। ତ ଏଠି କେଉଁଠି ଗାଇଡ଼ଲାଇନ୍ସ ଅଛି ଦଳୀୟ କର୍ମୀମାନେ ରୋଷେଇ କରି ଖାଇବାକୁ ରାତି 1ରେ ଲୋକଙ୍କ ପାଇଁ ଖାଇବାକୁ ଦେବେ ବୋଲି? କାଲି ଯେତେବେଳେ ଓଷ୍ଟମା ସେଣ୍ଟରରେ ଲୋକମାନଙ୍କୁ ଯାଇ ଭେଟିଥିଲି, ଲୋକମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ କି ଖାଇବା କ୍ୱାଲିଟି ଭଲ ହେଉନି ଏବଂ ରାତି 1ରେ ଆମକୁ ଉଠେଇକି କହୁଛନ୍ତି ଖାଇବା ପାଇଁ, ଆମେ ଶୋଇଲା ଟାଇମ୍ରେ ଆମ ଘର ପାଣି ପଶିଯାଇଛି, ତ ଆମେ ବର୍ତ୍ତମାନ ଆମ ଚୁଲି ବାସ ସବୁ ବୁଡ଼ି ଯାଇଛି। ତ ଏଇ ଯେଉଁ ଭଳିଆ ରାଜନୀତିକ କରୁଛନ୍ତି, ଏଟାକୁ କେଉଁଠି ନା କେଉଁଠି ଜନସାଧାରଣ ଏଟାକୁ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେତେବେଳେ ରିଲିଫ୍ ବାଣ୍ଟିବା ପାଇଁ ଆମେ ଯାଇଥିଲୁ, କିଛି ଯେଉଁଟା ବିଜେପିର ଅଛନ୍ତି ମଣ୍ଡଳ ସଭାପତି ଏକ୍ସ ଏବଂ ପ୍ରେଜେଣ୍ଟ, ସେମାନେ ବି ଆମ ସାଙ୍ଗରେ ଯାଇ ବୁଲିକି ଆମ ପାଖରୁ ପୁଡ଼ିଆ ନେଇକି ଲୋକଙ୍କୁ ଦେଇ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି କି ବିଧାୟକଙ୍କୁ ଧନ୍ୟବାଦ। ଯଦି ଦେବାର ଅଛି, ବିଧାୟକ ତାଙ୍କର ନିଜ ହାତରୁ ପଇସା ଖର୍ଚ୍ଚ କରି ଦିଅନ୍ତୁ ତାଙ୍କ କର୍ମୀମାନଙ୍କୁ। ସେମାନେ ଆମ ପଞ୍ଚାୟତ ଯେଉଁ ଆସୁଛି, ପଞ୍ଚାୟତର ଯେଉଁ ରିଲିଫ୍ ଫଣ୍ଡ, ସେମାନଙ୍କୁ ସେଟାକୁ ନେଇକରି ସେମାନେ ନେଇ ଯେଉଁ ବିଧାୟକଙ୍କ ନାଁ ଦେଉଛନ୍ତି, ଏଥିରେ ଲୋକମାନେ ବି ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଏତିକି କହିବାକୁ ଚାହିଁବି। ଆଉ ଯେଉଁମାନଙ୍କର ଘର ଫର ଭାଙ୍ଗି ଯାଇଛି, ଆମେ ଆର୍ଆଇକି ସାଙ୍ଗେ ସାଙ୍ଗେ ଇନଫର୍ମ କରିଥିଲୁ। ପାଖାପାଖି 150ରୁ 200 ଲୋକ ଆଫେକ୍ଟେଡ଼ ଅଛନ୍ତି। ପଲିଥିନ୍ କିଛି ଲୋକଙ୍କୁ ମିଳିଛି, ଏପର୍ଯ୍ୟନ୍ତ କିଛି ଲୋକଙ୍କୁ ମିଳିନି। ଯେତେବେଳେ ଆର୍ଆଇକି କଲ୍ କରିଥିଲି, ଆର୍ଆଇ କହିଥିଲେ ମୁଁ ଛୁଟିରେ ଅଛି। ସମସ୍ତେ ସମସ୍ତଙ୍କ ଘରେ ଘରେ ମୁଁ ଯାଇକି ତାଙ୍କ କତିରେ ମୁହଁ ମାରିଥିଲି ଆଉ ଅଣ୍ଟାଇ ପାଣିରେ ପଶିକିରି ତାଙ୍କର ଅବସ୍ଥା ଯାଇକିରି ସ୍ଥିତି ପରଖିଥିଲି। ଯେହେତୁ ବନ୍ୟା ପାଣି ଘରେ ପଶିଯାଇଛି, ଜନ୍ତୁ ଜୁନ୍ତା ବି ପଶି ଯାଉଛନ୍ତି, ବହୁତ ଲୋକଙ୍କୁ ଆମେ ସିଫ୍ଟ କରେଇଥିଲୁ। ପଦପଦବୀ ଗୋଟେ ମାଧ୍ୟମ ଲୋକମାନଙ୍କ ସେବା କରିବା ଲାଗି। ଯେହେତୁ ପାୱାରଟା ଥାଏ, ଆମ ପାଖରେ ପାୱାର ନଥିଲେ ବି ମୁଁ ଲୋକଙ୍କ ସେବା କରିପାରିବି। ଯେତେବେଳେ ପଞ୍ଚାୟତବାସୀଙ୍କ କତିରେ ବୁଲୁଛି, ପଞ୍ଚାୟତବାସୀ ବହୁତ ମନ ଦୁଃଖ କରୁଛନ୍ତି, ତ ତାଙ୍କୁ ମୋର ଗୋଟେ ପ୍ରତିଶ୍ରୁତି ରହୁଛି କି ବ୍ୟସ୍ତ ନ ହୁଅନ୍ତୁ, ମୁଁ ଆଜି ବି ଅଛି, କାଲି ବି ରହିବି ଆଉ ସଦାବେଳେ ଆପଣଙ୍କ ପାଖରେ ରହିବି। ଯେତେବେଳେ ବି ଗୋଟେ ଡାକରା ଦେବେ, ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିବୁ। ଆଉ ଲୋକମାନେ ଏଠି ଭୋଟ ଦେଇକିରି ସରପଞ୍ଚ କରେଇଥିଲେ। ଯଦି କିଛି ୱାର୍ଡ଼ ମେମ୍ବର ଏଠି ବିଧାୟକଙ୍କ କଥାରେ ଏବଂ ଲୋକାଲ ଗୁଣ୍ଡାଙ୍କ କଥାରେ ଯଦି ହଟେଇବାକୁ ଚାହୁଁଛନ୍ତି, ତ ସେ କରନ୍ତୁ। ତାଙ୍କର କେତେ ତଳ ସ୍ତରକୁ ସେମାନେ ଖସି ଯାଉଛନ୍ତି, ତାଙ୍କ ନିଜର ପରିଚୟ ହିଁ ନିଜେ ସେମାନେ ଦେଖାଉଛନ୍ତି।
କେଉଁଠି ନା କେଉଁଠି ତ ଆଶା ଥିଲା, ଯେତେବେଳେ ମୁଁ ରାଜଧାନୀକି ଯାଉଛି ମୁଁ ନ୍ୟାୟ ପାଇବା ପାଇଁ। ଯେତେବେଳେ 9 ଦିନ କାଳ ମୁଁ ସେଠି ଧାରଣାରେ ଅନଶନରେ ବସିଲି ନ ଖାଇକିରି, ତ କେହି ବି ସରକାରୀ ସ୍ତରରୁ ମୋ ପାଖକୁ ଆସିଲେ ନାହିଁ। କାରଣ ଏଠି ଯେଉଁ ସରକାର କହୁଛନ୍ତି ବେଟି ପଢ଼ାଅ ବେଟି ବଢ଼ାଅ, ତ ଏଇ ନାରାଟା ସେମାନେ ନ ଦେବାଟା ଭଲ। ଯେତେବେଳେ ଗୋଟେ ଗାଁରୁ ଗୋଟେ ଝିଅ ଯାଇ ରାଜଧାନୀରେ ରାତି ଅଧ ତିନି ପହରେ ବର୍ଷା ଖରାରେ ପଡ଼ିକି ରହିଲେ 9 ଦିନ କାଳ, ସରକାରଙ୍କ ତରଫରୁ କ'ଣ ଜଣେ ବି କେହି ଆସିପାରିଲେନି କି ହାଲଚାଲ ପଚାରିବାକୁ? ଯେଉଁଠି ଆମର ମୁଖ୍ୟମନ୍ତ୍ରୀ ଯାଇକି ଯେତେବେଳେ ଭାଷଣ ଦେଉଛନ୍ତି, ସେଠି ମାଇକ୍ ଫଣ୍ଡେଲେ କହିଦେଉଛନ୍ତି ଖାଇବା ରେଡ଼ି ହେଲାଣି କି ନାହିଁ, ତାଙ୍କୁ 2 ଘଣ୍ଟା 3 ଘଣ୍ଟା ଭୋକ ସମ୍ଭାଳି ପାରୁନାହାନ୍ତି। ଯେତେବେଳେ ମୁଁ ଯାଇ 9 ଦିନ କାଳ ନ ଖାଇକିରି ପଡ଼ିଥିଲି, ସେତେବେଳେ କ'ଣ ମୋହନ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ କ'ଣ ଜଣାପଡ଼ୁନଥିଲା ଭୋକର କଷ୍ଟଟା କେତେ? ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏହାର ହେଉଛନ୍ତି ଆମର ଯେ ମହାକାଳପଡ଼ାର ବିଧାୟକ ଅଛନ୍ତି। ବିଧାୟକ ଏଠି କିଛି ଗୁଣ୍ଡାମାନଙ୍କ ପାଖକୁ ଯାଇ ତାଙ୍କ ପାଦ ଧରିକିରି ମୋତେ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିନ୍ତ ଭାବରେ ମୋ ସଂଗ୍ରାମ ଜାରି ରହିବ। ଯେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ମୋର ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଆଉ ସବୁବେଳେ ମୋ ପଞ୍ଚାୟତବାସୀଙ୍କ ପାଖରେ ମୁଁ ଯେମିତି ଏବେ ଥିଲି, ପଦବୀ ନଥିଲେ ବି ମୁଁ ସେମିତି ରହିବି।